ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ବ୍ୟୁଟି ହ୍ୟାକ୍ସ ବିଷୟରେ କହିବି। ଯେଉଁମାନେ ବାହାରକୁ ଯାଉଛନ୍ତି ଆଉ ବେଶୀ ମେକଅପ୍ ପସନ୍ଦ କରୁନାହାନ୍ତି, ସେମାନଙ୍କ ପାଇଁ ଆଜିର ଏଇ ରେମେଡ଼ିଜଟି ନିହାତି ଭାବେ ଜରୁରୀ ରହିବ। ଆଉ ଯେଉଁମାନେ ଦେଖନ୍ତୁ, ପାର୍ଟି ଫଙ୍କସନ୍ ଯିବା କଥା ଅଲଗା, କିନ୍ତୁ ଯଦି ପାଖାପାଖି କେଉଁଠିକି ଯାଉଛନ୍ତି, ଫେସ୍କୁ ଟିକେ ସାଇନିଂ ଦେଖେଇବାକୁ ଆପଣମାନେ ଚାହୁଁଛନ୍ତି, ଆଉ ସବୁଠୁ ବଡ଼ ଜିନିଷ ହେଲା ବାହାରର ଯେଉଁ ପଲ୍ୟୁସନ୍, ବାହାରର ଯେଉଁ ଡଷ୍ଟ ଲାଗିକି ଆମ ସ୍କିନ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ତାକୁ ଯଦି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେମେଡ଼ିଜ୍ ନିହାତି ଭାବରେ କରିକି ବା ନିହାତି ଭାବରେ ଫେସ୍ରେ ଆପ୍ଲାଏ କରିକି ବାହାରକୁ ଯାଆନ୍ତୁ। ପାଉଡ଼ର କ୍ରିମ୍ ତ ସମସ୍ତେ ଲଗାଉଛନ୍ତି, ତାଠୁ କିଛି ଅଲଗା କରନ୍ତୁ। ତ ଚାଲନ୍ତୁ, ଆଜିର ବହୁତ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome. ସହଜ ଉପାୟରେ ଘରେ ବସିକି ସ୍କିନ୍ର କେୟାର ବି ନେବା, ତା ସହିତ ସ୍କିନ୍କୁ ଗ୍ଲୋ ମଧ୍ୟ କରିବା। ଯାହା ବି ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସବୁ ହେଉଛି ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଏଇ ଯେଉଁ ସାଇନ୍ ଦେଖୁଛନ୍ତି, ୟାଠୁ ବେଟର୍ ସାଇନ୍ ଆପଣମାନେ ପାଇପାରିବେ ଯଦି ଏଇ ରେମେଡ଼ିଜଟିକୁ ଭଲ ଭାବରେ ବୁଝିକି ଭଲ ଭାବରେ ଫଲୋ କରୁଛନ୍ତି। ଆପଣ ଅଏଲ୍ ଲଗେଇକି ଫେସ୍ରେ ଅଏଲ୍ ଲଗେଇକି ବାହାରକୁ ଯାଇପାରିବେନି, କାରଣ ଅଏଲି ଅଏଲି ଦେଖାଯିବ, ଭଲ ଦେଖାଯିବନି। ତାପରେ ଏଇଟା ଯେହେତୁ ଖରାଦିନିଆ ସ୍ପେଶାଲ ହ୍ୟାକ୍ସ ଗୋଟେ ବତଉଛି, ଖରା ଦିନରେ ଆମକୁ ବେଶୀ ମେକଅପ୍ ହେବା ପାଇଁ ଭଲ ଲାଗେନି, କାହିଁକି ନା ସ୍ୱେଟିଂ ହୁଏ, ମାନେ ପୁରା ପ୍ୟାଚି ପ୍ୟାଚି ଟାଇପ୍ର ଲାଗେ, ଭଲ ଲାଗେନି। ତ ସେଇମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନୁହନ୍ତି ମେକଅପ୍କୁ ନେଇକି, ସେଇମାନଙ୍କ ପାଇଁ ବହୁତ ସୁନ୍ଦର ହ୍ୟାକ୍। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବୁବେଳେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦୁଇ ପ୍ରକାରରେ ଆପଣମାନଙ୍କୁ ବତେଇବି। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍, ଆପଣ ସେଇ ଉପାୟରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ପାଉଡ଼ର କ୍ରିମ୍ର ଆବଶ୍ୟକତା ପଡ଼ୁନି ସେ ଜାଗାକୁ, ଯେଉଁ ଜାଗାକୁ ଆପଣମାନେ ଯାଉଛନ୍ତି। ମନେକର କୌଣସି ମାର୍କେଟିଂ କରିବା ପାଇଁ ଯାଉଛନ୍ତି, କେଉଁଠି ଗୋଟେ ଜଷ୍ଟ ଏମିତି ବୁଲିକି ଆସିବା ପାଇଁ ଯାଉଛନ୍ତି, ସେଠି ଆମକୁ କ୍ରିମ୍ ପାଉଡ଼ର କ'ଣ ଦରକାର? ଯେଉଁମାନଙ୍କୁ ମେକଅପ୍ ପସନ୍ଦ, ସେମାନଙ୍କୁ ତ ଆଉ ବନ୍ଦ କରିପାରିବାନି, କିନ୍ତୁ ଟ୍ରାଏ କରନ୍ତୁ ଯେତେ ଫେସ୍ରେ କେମିକାଲ ଜିନିଷ ନ ଲଗାଇବା ପାଇଁ। ଯଦି ବି ଲଗାଉଛନ୍ତି, ଷ୍ଟାର୍ଟିଂ ସବୁବେଳେ ରୋଜ୍ ୱାଟର ଆଉ ଆଲୋଭେରା ଜେଲ୍ଟାକୁ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ଭଲ ରହିବ। ତ ଚାଲନ୍ତୁ, ଆଜିର ରେମେଡ଼ିଜ୍ ଆଡ଼କୁ ଯିବା। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ସେତେବେଳେ ଫାଷ୍ଟ କ'ଣ କରିବେ, ମୁଁ ଲାଷ୍ଟକୁ କହିବି। ଏଇଟା ହେଉଛି ଫାଷ୍ଟରେ ଆପଣମାନଙ୍କୁ କହିଦେଉଛି, ଶେଷରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ୟାକୁ ଆଉ କେଉଁ ଉପାୟରେ ଆପଣମାନେ ୟୁଜ୍ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ରୋଜ୍ ୱାଟର ନେଇଛି। ମୋ ଫେସ୍ରେ ଏବେ କିଛି ବି ନାହିଁ, ନା କ୍ରିମ୍ ନା ପାଉଡ଼ର, ପୁରା ପ୍ଲେନ୍ ଫାଙ୍କା ଅଛି। ତ ସେଥିପାଇଁ ମୁଁ ଡାଇରେକ୍ଟ ୟୁଜ୍ କରୁଛି। ଆପଣମାନେ ଯେତେବେଳେ ବାହାରକୁ ଯିବେ, ଫାଷ୍ଟ ଫେସ୍ ୱାଶ୍ କରିବେ, ତାପରେ ଏଇ ରେମେଡ଼ିଜ୍କୁ ଆପ୍ଲାଏ କରିବେ। ତାପରେ ଆସିଲା ପରେ କ'ଣ କରିବେ, ସେଟା ମଧ୍ୟ କହିଦେଉଛି। ଏଇଟା ଦେଖନ୍ତୁ, ରୋଜ୍ ୱାଟର ଭଲ ଭାବରେ ଫେସ୍ରେ ସ୍ପ୍ରେ କରିଦେବେ। ମାନେ ବାହାରକୁ ଯିବାର 5ରୁ 10 ମିନିଟ୍ସ ପୂର୍ବରୁ ଏଇଟାକୁ କରିନେବେ। ତ ଭଲ ଭାବରେ ଦେଖନ୍ତୁ, ଫେସ୍ରେ ମୁଁ ଏବେ ରୋଜ୍ ୱାଟରକୁ ସ୍ପ୍ରେ କରିଦେଲି। ତାପରେ କ'ଣ କରିବା? ହାତରେ ଦେଖନ୍ତୁ, ମୁଁ ଏଠି ନେଉଛି ଆମର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ପୁରା ଫୁଲ୍ ନେବିନି, 3ରୁ 4 ଡ୍ରପ୍ ମାପର ମୁଁ ଏଠି ନେଇଗଲି ଭିଟାମିନ୍ ଇର କ୍ୟାପସୁଲ୍। ତା ସହିତ ମୁଁ ଏଠି ଆଡ଼୍ କରୁଛି tea tree essential oil, same 3 drop। ତ ଦୁଇଟିକୁ ଭଲ ଭାବରେ ଏବେ ହାତରେ ମିକ୍ସ କରିଦେଇକି ଏମିତି ଫିଙ୍ଗର ସାହାଯ୍ୟରେ ଫେସ୍ରେ ଲଗେଇ ନେବା। ବିଲକୁଲ ବି ଆପଣ ଭାବିବେନି ଯେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ମିଶିଛି, ଅଏଲି ଫେସ୍ ଅଏଲି ଲାଗିବ। ବିଲକୁଲ ଲାଗିବନି। ଆଇ ଏରିଆକୁ ଟିକେ ଆଭଏଡ଼ କରିବେ। ତାପରେ ଏଇଟା ସେଇ ସେମ୍ ରୋଜ୍ ୱାଟର ସହିତ ୟାକୁ ମିକ୍ସ କରିକି ମସାଜ କରିବେ। ଯେମିତି କହିଲି, 10 ମିନିଟ୍ସ ପୂର୍ବରୁ କରିବେ। ତ 10 ମିନିଟ୍ସ ପୂର୍ବରୁ କରିବେ ମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେସ୍ରେ ମସାଜ କରିବେ। ଆଖିକୁ କ୍ଲୋଜ୍ କରିଦେଇଥିବେ, କାହିଁକିନା ଯେହେତୁ ଏଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଅଛି, ତ ଆଖିକୁ କ୍ଲୋଜ୍ କରିକି ଭଲ ଭାବରେ ଦେଖନ୍ତୁ, ଏମିତି ମସାଜ କରିବେ। କିଛି ସମୟ ମସାଜ କଲା ପରେ, 5 ମିନିଟ୍ ହାର୍ଡ଼ଲି ମସାଜ କଲା ପରେ ଆପଣମାନେ ଦେଖିବେ ଫେସ୍ରେ ହାଲକା ହାଲକା ଅବଜର୍ଭ ହେବାକୁ ଲାଗୁଛି। ଦେଖନ୍ତୁ, ଇଏ ମାନେ ଏଇଟା ଲଗେଇବାର କାରଣ ହେଲା, ଏଇଟା ଆପଣଙ୍କୁ ଗୋଟେ ପ୍ରୋଟେକ୍ଟ କରିକି ରଖିଲା ଆପଣଙ୍କ ସ୍କିନ୍କୁ। ଡଷ୍ଟ ଯାହା ବି ଆସିବ, ଉପରେ ହିଁ ଲାଗିକି ରହିବ, ଭିତରକୁ ବିଲକୁଲ ଏଣ୍ଟ୍ରି କରିବନି। ଆସିଲା ପରେ, ଆପଣ ବାହାରୁ ଆସିଲା ପରେ ଫେସ୍, ଓଠରେ ଟିକେ ଲିପଷ୍ଟିକ୍ ଲଗେଇଦେବେ, ବାସ୍ କାଫି। ଦେଖନ୍ତୁ, ତ ମୋତେ ଲାଗେ ମେକଅପ୍ର କିଛି ଆବଶ୍ୟକ ହିଁ ନାହିଁ। ଫେସ୍ ବହୁତ ହି ବଢ଼ିଆ ସାଇନ୍ କରିବ। ତ ଯେଉଁମାନେ ଚାହୁଁଛନ୍ତି, ଆଉ ଗୋଟେ ଉପାୟରେ ଆପଣମାନଙ୍କୁ କହିଥିଲି, ଆପଣମାନେ ଗୋଟେ ଛୋଟ ଜାଗା ବାଉଲ୍ ଆଣିକି ସେଥିରେ ରୋଜ୍ ୱାଟର, ଟି ଟ୍ରି ଏସେନ୍ସିଆଲ ଅଏଲ୍ର 2 ଡ୍ରପ୍, 2 ଡ୍ରପ୍ ହେଉଛି ଆମର ଭିଟାମିନ୍ ଇର କ୍ୟାପସୁଲ୍, ଏକା ସାଙ୍ଗରେ ମିକ୍ସ କରିକି ମଧ୍ୟ ଫେସ୍ରେ ଆପ୍ଲାଏ କରିପାରିବେ। ନହେଲେ ଏମିତି ଫାଷ୍ଟ ରୋଜ୍ ୱାଟର, ଏଇଟା ସବୁଠୁ ସହଜ ଉପାୟ, ରୋଜ୍ ୱାଟର ସ୍ପ୍ରେ କରିଦେବେ ଆଉ ଦୁଇଟି ଅଏଲ୍କୁ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିବେ। ଆପଣ ନିଜେ କୁହନ୍ତୁ, ଫେସ୍ କେତେ ବଢ଼ିଆ ଗ୍ଲୋ କରୁଛି।
ଆଉ ଆପଣ ଆସିଲା ପରେ ମଧ୍ୟ ଯେତେବେଳେ ଫେସ୍କୁ ୱାଶ୍ କରିବେ, ସେତେବେଳେ ମଧ୍ୟ ଆପଣ ଦେଖିବେ ଗ୍ଲୋ ଆପଣଙ୍କର ବହୁତ ବଢ଼ିଆ ଭାବରେ ଥିବ। ବିଲକୁଲ ବି ଫେସ୍ ଡଲ୍ ଦେଖାଯିବନି, ବିଲକୁଲ ବି ଫେସ୍ରେ କୌଣସି ପ୍ରକାର ଇନଫେକ୍ସନ୍ ମଧ୍ୟ ହେବନି। ଆଉ ଯେଉଁମାନଙ୍କର ମେକଅପ୍ ଅଭ୍ୟାସ, ଏଇଟା ଫାଷ୍ଟ ଲେୟାର ଲଗେଇକି ତାପରେ ମେକଅପ୍ କରନ୍ତୁ। 15 ମିନିଟ୍ ପରେ ମେକଅପ୍ କଲେ ବି କିଛି ଅସୁବିଧା ନାହିଁ। ଆରାମସେ ଆପଣଙ୍କ ଫେସ୍ରେ ପୁରା ବଢ଼ିଆ ସେ ମିକ୍ସ ବି ହେଇଯିବ ମୁଁ ଭାବୁଛି, କାରଣ ମୁଁ କେବେ ଲଗେଇନି। ମୋତେ ଲାଗୁଛି ମିକ୍ସ ହେଇଯିବ ଆଉ ଭଲସେ ରହିବ ମଧ୍ୟ। ତ ଛୋଟ ଭିଡ଼ିଓଟେ କିନ୍ତୁ ବହୁତ କାମରେ ଆସିବ, ନିହାତି ଭାବରେ ଲଗାନ୍ତୁ। ଏଇଟାକୁ ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆଇ ଏରିଆକୁ ଟିକେ ଆଭଏଡ଼ କରିବେ, ବାକି ଦେଖନ୍ତୁ ଲଗେଇକି ଆପଣ ଆରାମସେ ବାହାରକୁ ଯାଇପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।